5 ଲକ୍ଷରୁ 50 ଲକ୍ଷ ମଧ୍ୟରେ ଦାମ, କିନ୍ତୁ ଭାରତର ଶସ୍ତା ବାଇକ୍ ବଜାରରେ ଚାହିଦା ନଥିବାରୁ ହାର୍ଲେ ଡେଭିଡସନ୍ ବନ୍ଦ। ପରିବର୍ତ୍ତିତ ପରିସ୍ଥିତି, କିନ୍ତୁ ସେହି ପୁରୁଣା ଆକ୍ରମଣ। ଆଉ ଥରେ ବାଣିଜ୍ୟ ନୀତିକୁ ନେଇ ଭାରତକୁ ଟାର୍ଗେଟ୍ କଲେ ଟ୍ରମ୍ପ। ଟ୍ରମ୍ପ କହିଲେ, ଭାରତର ଆମେରିକା ସହ ସମ୍ପର୍କ ଏକତରଫା ଓ ଯୁକ୍ତରାଷ୍ଟ୍ର ବିରୋଧୀ। ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ 50% ଟାରିଫ ନ୍ୟାୟସଙ୍ଗତ ବୋଲି ପୁଣି ଥରେ ଦାବି କଲେ ଟ୍ରମ୍ପ। ସେ ଆହୁରି ମଧ୍ୟ କହିଲେ ଯେ ଭାରତ ସାରା ପୃଥିବୀରେ ସର୍ବାଧିକ ଟାରିଫ ଲାଗୁ କରୁଛି, ଯାହାଫଳରେ ଆମେରିକୀୟ କମ୍ପାନୀମାନଙ୍କୁ ବ୍ୟବସାୟ କରିବା କଷ୍ଟକର ହେଉଛି, କିନ୍ତୁ ଭାରତୀୟ ସାମଗ୍ରୀ ସହଜରେ ଯୁକ୍ତରାଷ୍ଟ୍ର ବଜାରକୁ ପହଞ୍ଚୁଛି। ଏହି ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି ଭାରତର ରପ୍ତାନୀ ବା ଏକ୍ସପୋର୍ଟ ଉପରେ ଟାରିଫ ଲଗାଇବା ପରେ ଖାଲି ପାଗଳାମି କରୁଛନ୍ତି। ମନେ ରଖୁଛନ୍ତି କମ୍, କିନ୍ତୁ ସଫେଇ ଦେଉଛନ୍ତି ଅଧିକା। ଟ୍ରମ୍ପଙ୍କ ଅନୁସାରେ ଟାରିଫ କମିଲା ପରେ ମଧ୍ୟ ଇଣ୍ଡିଆ ଚିଟିଂ କରୁଛି। ଭାରତକୁ ବିଶ୍ୱ ସମୁଦାୟର ସମର୍ଥନ ମିଳୁଥିବା ସମୟରେ ଟ୍ରମ୍ପଙ୍କ ସ୍ପଷ୍ଟୀକରଣ ବି ସାମ୍ନାକୁ ଆସୁଛି। ଟ୍ରମ୍ପଙ୍କୁ ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ, କ'ଣ ଭାରତ ଉପରେ ଟାରିଫକୁ ନେଇ ପୁଣି ଥରେ ବିଚାର କରାଯାଇପାରିବ କି? ତେବେ ପ୍ରଶ୍ନର ଉତ୍ତରରେ ଟ୍ରମ୍ପଙ୍କୁ ଭାରତ ଆମେରିକା ସମ୍ପର୍କ ମନେ ପଡ଼ିଗଲା। ବର୍ଷ ବର୍ଷର ସମ୍ପର୍କକୁ ଏକତରଫା କହିଦେଲେ ଟ୍ରମ୍ପ। ଯେ ନିଜ କଥାକୁ ବୁଝାଇବାକୁ ଯାଇ ଟ୍ରମ୍ପ ଆମେରିକୀୟ କମ୍ପାନୀ ହାର୍ଲେ ଡେଭିଡସନ୍ କଥା ମନେ ପକାଇଦେଲେ। ହାର୍ଲେ ଡେଭିଡସନର ଉଦାହରଣ ଦେଇ ଟ୍ରମ୍ପ କଲେ ଆକ୍ରମଣ। ଭାରତରେ 200% ଟାରିଫରେ ବାଇକ୍ ବିକ୍ରି କଷ୍ଟକର ହୋଇପଡ଼ିଥିଲା। ଟାରିଫକୁ ଏଡ଼ାଇବାକୁ ଶେଷରେ ଭାରତରେ କାରଖାନା ଖୋଲିବାକୁ ବାଧ୍ୟ ହେଲା କମ୍ପାନୀ, ଏହା କହିଲେ ଟ୍ରମ୍ପ। କିନ୍ତୁ ପରିସଂଖ୍ୟାନ କହୁଛି ଅଲଗା କାହାଣୀ। ଏବେ ଆସନ୍ତୁ ଜାଣିବା ଟ୍ରମ୍ପଙ୍କ ଦାବି ବନାମ ସତ କ'ଣ। ଦାବି ନମ୍ବର 1, ଭାରତରେ 200% ଟାରିଫ କାରଣରୁ ଆମେରିକା ହାର୍ଲେ ଡେଭିଡସନ୍ ବିକ୍ରି କରିପାରିଲା ନାହିଁ। ହେଲେ ବାସ୍ତବତା ହେଉଛି, ହାର୍ଲେ ଡେଭିଡସନ୍ ଟାରିଫରୁ ବଞ୍ଚିବା ପାଇଁ 2011 ମସିହାରେ ହରିୟାଣାରେ ପ୍ଲାଣ୍ଟ ଖୋଲିଥିଲା, କିନ୍ତୁ 2020ରେ ସେମାନେ ବଜାରରେ ଡିମାଣ୍ଡ କମ୍ ଥିବାରୁ ଭାରତରୁ ବିଦାୟ ନେଲେ। ଭାରତ ବିଶ୍ୱର ସବୁଠୁ ବଡ଼ ଦୁଇଚକିଆ ଯାନବାହନ ମାର୍କେଟ, କିନ୍ତୁ ହାର୍ଲେ ଡେଭିଡସନ୍ ବାଇକ୍ର ଦାମ 5 ଲକ୍ଷରୁ 50 ଲକ୍ଷ ମଧ୍ୟରେ ଥିଲା, ଯାହା ଅଧିକାଂଶ ଭାରତୀୟ ଗ୍ରାହକଙ୍କୁ ସୁହାଇ ନଥିଲା। ହାର୍ଲେ ଡେଭିଡସନ୍ ପ୍ରତିବର୍ଷ 3000 ବାଇକ୍ ହିଁ ବିକ୍ରି କରିପାରିଥିଲା, ଯାହା ଭାରତୀୟ ମାର୍କେଟରେ ଅତ୍ୟନ୍ତ ଛୋଟ। ତେଣୁ ହାର୍ଲେ ଡେଭିଡସନ୍ ବିଫଳତାର କାରଣ ଟାରିଫ ନୁହେଁ, ବରଂ ମାର୍କେଟ ସହ ଖାପ ନ ଖୁଆଇ ପାରିବା କାରଣ। ଦାବି ନମ୍ବର 2, ଭାରତ ସବୁକିଛି ଆମେରିକାକୁ ପଠାଇଲା, ଆମେରିକା କିଛି ମଧ୍ୟ ଫେରାଇଲା ନାହିଁ। ବାସ୍ତବତା ହେଉଛି, ଆମେରିକାରୁ ଭାରତକୁ ଏକ୍ସପୋର୍ଟ କେବଳ ମଜବୁତ ହୋଇନାହିଁ, ବରଂ ବହୁତ ବୃଦ୍ଧି ପାଇଛି। 2023ରେ ୟୁଏସ୍ ଏକ୍ସପୋର୍ଟ ଭାରତକୁ 70 ବିଲିୟନ ଡଲାରରେ ପହଞ୍ଚିଥିଲା। ଏଥିରେ ତେଲ, ଡିଫେନ୍ସ ହାର୍ଡୱେୟାର, ଏୟାରକ୍ରାଫ୍ଟ ଟେକ୍ନୋଲୋଜି ମୁଖ୍ୟ ରହିଥିଲା। ଭାରତ ୟୁଏସ୍ ଡିଫେନ୍ସ ଇକ୍ୱିପମେଣ୍ଟ ଯେଉଁଭଳି ଆପାଚେ ହେଲିକପ୍ଟର, ବୋଇଂ ଏୟାରକ୍ରାଫ୍ଟ, ଜିଇ ଇଞ୍ଜିନ୍ର ସବୁଠୁ ବଡ଼ ବାୟରମାନଙ୍କ ମଧ୍ୟରୁ ଜଣେ। ଆପେଲ, ମାଇକ୍ରୋସଫ୍ଟ, ଏକ୍ସନ୍ ମୋବିଲ, ଜିଇ ପରି ୟୁଏସ୍ ଜାଏଣ୍ଟ ଭାରତରେ ବହୁ ଡଲାର ନିବେଶ କରିଛନ୍ତି। ଦାବି ନମ୍ବର 3, ଭାରତ ଆମେରିକା ବଜାରକୁ ଭାରତୀୟ ସାମଗ୍ରୀରେ ପୂରା ଭରି ଦେଇଛି। ବାସ୍ତବତା ହେଉଛି, ଆମେରିକାର ଆମଦାନୀରେ ଭାରତର ଭାଗିଦାରୀ ଅତ୍ୟନ୍ତ କମ୍, ପ୍ରାୟ 2.5%। କିନ୍ତୁ ଏହି କ୍ଷେତ୍ରରେ ଚାଇନାର ଭାଗିଦାରୀ 17%। ତେଣୁ ଭାରତ ଆମେରିକାର ମାର୍କେଟକୁ ଭାରତୀୟ ସାମଗ୍ରୀରେ ଭରି ଦେଇନାହିଁ, ବରଂ ଭାରତ ନାମକୁ ମାତ୍ର ଏକ ବାଣିଜ୍ୟ ସହଯୋଗକାରୀ ରାଷ୍ଟ୍ର। ଚୀନ ଆମେରିକାର ଆମଦାନୀ ମାର୍କେଟକୁ ଡୋମିନେଟ୍ କରୁଛି। ତେବେ ଟାରିଫ ପରେ ବଡ଼ ରଣନୈତିକ ଲେନ୍ସ ଶିକ୍ଷା ଓ ଶିକ୍ଷାର୍ଥୀଙ୍କ ଉପରେ ବି ରହୁଛି। 2,50,000ରୁ ଅଧିକ ଭାରତୀୟ ଶିକ୍ଷାର୍ଥୀ ଯୁକ୍ତରାଷ୍ଟ୍ର ଆମେରିକାର ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ପଢୁଛନ୍ତି। ସେମାନେ ପ୍ରତିବର୍ଷ ଆମେରିକାର ଅର୍ଥନୀତିକୁ 25 ବିଲିୟନ ଡଲାର ଦେଉଛନ୍ତି। ଏହା ବ୍ୟତୀତ ବିଭିନ୍ନ କମ୍ପାନୀରେ କାମ କରୁଥିବା ଭାରତୀୟଙ୍କ ପାଇଁ ବି ବହୁ ବହୁ ଡଲାର ଆୟ କରୁଛି ଦେଶ। ତେବେ ବିଶେଷଜ୍ଞଙ୍କ କହିବା କଥା, ଟ୍ରମ୍ପଙ୍କ ପଦକ୍ଷେପ ଉଭୟ ଦେଶର ସମ୍ପର୍କ ପାଇଁ କ୍ଷତିକାରକ ହୋଇପାରେ।